ସ୍ୱାୟତ ଶାସନ ଦିବସରେ ବିଜେଡି ବିଜେପି ମୁହାଁମୁହିଁ। କଟକ ବକ୍ସିବଜାର ଛକରେ ବକ୍ସି ଜଗବନ୍ଧୁଙ୍କ ମୂର୍ତ୍ତି ଅନାବରଣ ବେଳେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି କର୍ମୀ। ବିଜେଡି କର୍ମୀଙ୍କ ଗହଣରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଆସିଥିଲା ବେଳେ ସେଠାରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ଭର୍ତ୍ତୃହରି ମହତାବ। ଏହାପରେ ଦୁଇ ଦଳର କର୍ମୀଙ୍କ ମଧ୍ୟରେ ହୋହାଲା ଓ ପାଟିତୁଣ୍ଡ ହୋଇଥିଲା। ଉଭୟ ଦଳର କର୍ମୀ ନାରାବାଜି କରିଥିଲେ।
ଇତିହାସରେ ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ହେଉଛି ପାଇକ ବିଦ୍ରୋହ। ସେଇଟା ନବୀନ ପଟ୍ଟନାୟକଙ୍କ ଲାଗି ହେଇଥିଲା। ଏ ମୂର୍ତ୍ତିଟା ମଧ୍ୟ ସାଙ୍କସନ୍ ମୁଁ MLA ଥିଲାବେଳେ ହେଇଥିଲା। ତେଣୁ ଆଜି ଉଦ୍ଘାଟନ ହେଉଛି, ଆମେ ଖୁସି। ବକ୍ସି ବଜାର ପୂଜା କମିଟିକୁ ଧନ୍ୟବାଦ ଦେବି, ତାଙ୍କର ଅନେକ ପ୍ରଚେଷ୍ଟା ଥିଲା।
ସାର୍, କେନ୍ଦ୍ରମନ୍ତ୍ରୀ ଆସିବା ଆପଣଙ୍କୁ?
ନିଶ୍ଚିତ ଭାବରେ ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଜଣେ ଯାହା ହେଲେ ବି ଆମ ମନ୍ତ୍ରୀ, ଆମେ ତ ଓଡ଼ିଶା ମନ୍ତ୍ରୀ କହିବୁ ତାଙ୍କୁ। ତ ଓଡ଼ିଶାର ଜଣେ କେନ୍ଦ୍ରମନ୍ତ୍ରୀ ଆସିବେ।
କ୍ରେଡିଟ୍ ଏଥିରେ ବିଜେପି ନେବାକୁ ଚାହୁଁଛି କି ଆପଣ ଭାବୁଛନ୍ତି ଯେ କିଏ ଲଗେଇଲା?
ଶୁଣନ୍ତୁ, କ୍ରେଡିଟ୍ କିଏ ନେବ କିଏ ନ ନେବ କଥା ପଡ଼ିନି, କିନ୍ତୁ ଲୋକ ଜାଣିଛନ୍ତି ଏଇଟା ନବୀନ ପଟ୍ଟନାୟକଙ୍କ ଲାଗି ହେଇଛି। ତେଣୁ କ୍ରେଡିଟ୍ଟା କେବଳ ନବୀନ ପଟ୍ଟନାୟକଙ୍କୁ ଯିବ।
ସାର୍, ଆଜି ଯାହା ଘଟିଲା ଏଠି, ବିଜେପି ପତାକା, ବିଜେଡି ପତାକା, ଗୋଟେ ଏଇଭଳି ସିଚୁଏସନ ହେଲା, ଠେଲା ପେଲା ପର୍ଯ୍ୟନ୍ତ କଥା ଗଲା। ଏଇଭଳି ସିଚୁଏସନ ଆପଣ କେମିତି ଡେମୋକ୍ରାସି ପାଇଁ ଭଲ କି?
ନାଇଁ। ନାଇଁ, ଏଇଟା ଶୋଭନୀୟ ନୁହଁ କି ପ୍ରଥମ ଯେତେବେଳେ ଆମେ ଏ ଯେଉଁ ଆମର ପ୍ରଥମ ଏ ଯେଉଁ ମଡ଼ ଶରୀର ଫର୍ନେସଟା ଉଦ୍ଘାଟନରେ ଯେହେତୁ ବିଜେପି ପତାକା ଦେଖେଇଲେ, ବାଧ୍ୟ ହୋଇକି ଆମ ପିଲା ଦେଖେଇଲେ।
ସାର୍, ଆପଣ ଆପଣଙ୍କ ପାୱାର ଦେଖେଇଲେ, ବିଜେପି ତାଙ୍କ ପାୱାର ଦେଖେଇଲେ।
ଏଇଟା ତ ବିଜେଡ଼ିର ସିଏମସିଟା କାହାର କି? ସିଏମସିଟା କାହାର? MLA କଂଗ୍ରେସର। ଏଠି ବିଜେପିର କ'ଣ ସ୍ଥିତି ଅଛି ମୁଁ ତ ଜାଣିନି।